ଷ୍ଟୁଡେଣ୍ଟ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ 610 ଆଉ 706। ପ୍ରସଙ୍ଗ ହେଉଛି ଚୁମ୍ବକ, ପ୍ରସଙ୍ଗ ବିଦ୍ୟୁତ୍ ସ୍ରୋତ, ସେ ବିଷୟରେ ଜାଣିବ। ଚୁମ୍ବକ ପ୍ରକୃତିରୁ ମିଳେ ଓ କୃତ୍ରିମ ଉପାୟରେ ମଧ୍ୟ ପ୍ରସ୍ତୁତ ହୁଏ, ସେ ବିଷୟରେ ଜାଣିବ ହେଲା। ଆଉ ବିଦ୍ୟୁତ୍ ସ୍ରୋତ ପ୍ରବାହ ସୁପରିବାହୀ କିମ୍ବା କୁପରିବାହୀ, ସେ ବିଷୟରେ ଜାଣିବ। ବିଦ୍ୟୁତ୍ ସେଲ୍, ବିଦ୍ୟୁତର ଉତ୍ସ, ଏସବୁ ବିଷୟରେ ଜାଣିବ। ଶିକ୍ଷଣ କାର୍ଯ୍ୟ 1 ଦେଖ। ସାରଣୀରେ ଦିଆଯାଇଥିବା ବସ୍ତୁଗୁଡ଼ିକୁ ପରୀକ୍ଷା କରି ସୂଚନା ଅନୁସାରେ ପୂରଣ କର। ସାରଣୀରେ ବସ୍ତୁର ନାମ ଦିଆଯାଇଛି, ସେ ବସ୍ତୁଗୁଡ଼ିକୁ କେଉଁଥିରୁ ତିଆରି ସେଗୁଡ଼ିକ ଲେଖିବ। ଏହା ଚୁମ୍ବକ ଦ୍ୱାରା ଆକର୍ଷିତ କି? ହଁ ଥିଲେ ହଁ ଲେଖିବ। ବସ୍ତୁର ପ୍ରକାର ଚୁମ୍ବକୀୟ ବା ଅଚୁମ୍ବକୀୟ, ଯଦି ଚୁମ୍ବକୀୟ ତାହେଲେ ଚୁମ୍ବକୀୟ ଲେଖିବ, ଅଚୁମ୍ବକୀୟ ଥିଲେ ଅଚୁମ୍ବକୀୟ ଲେଖିବ। ଫାଷ୍ଟ ସେ କରିଦେଇଛି ଲୁହା ଗୁଣ୍ଡ। ଲୁହା ଗୁଣ୍ଡ କେଉଁଥିରୁ ତିଆରି ନା ଧାତୁରୁ, ଲୁହାରୁ ତିଆରି। ଲୁହା ଗୋଟିଏ ଧାତୁ। ଚୁମ୍ବକ ଦ୍ୱାରା ଆକର୍ଷିତ କି? ହଁ, ଲୁହା ଚୁମ୍ବକ ଦ୍ୱାରା ଆକର୍ଷିତ। ଏହା ବସ୍ତୁର ପ୍ରକାର ଚୁମ୍ବକୀୟ ନା ଅଚୁମ୍ବକୀୟ? ଚୁମ୍ବକୀୟ। ସେହିପରି କାଚ। କାଚ କେଉଁଥିରୁ ତିଆରି? ସିଲିକନ୍ ଆଉ ଅମ୍ଳଜାନ। ଚୁମ୍ବକ ଦ୍ୱାରା ଆକର୍ଷିତ କି? ନାହିଁ। ହେଲା, ଏହାର ବସ୍ତୁର ପ୍ରକାର ହେଉଛି ଅଚୁମ୍ବକୀୟ। 3ରେ ଅଛି କାଠ। କାଠ କେଉଁଥିରୁ ତିଆରି? ଗଛ। ଚୁମ୍ବକ ଦ୍ୱାରା ଆକର୍ଷିତ କି? ନାହିଁ। ବସ୍ତୁର ପ୍ରକାର ଅଚୁମ୍ବକୀୟ। 4ରେ ଅଛି ଥର୍ମୋକଲ। କେଉଁଥିରୁ ତିଆରି? ପଲିଷ୍ଟିରିନ୍। ଚୁମ୍ବକ ଦ୍ୱାରା ଆକର୍ଷିତ କି? ନାହିଁ। ବସ୍ତୁର ପ୍ରକାର ଅଚୁମ୍ବକୀୟ। ତାପରେ ଅଛି ଦେଖ ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ କେଉଁଥିରୁ ତିଆରି? କୃତ୍ରିମ ଯୌଗିକ। ଚୁମ୍ବକ ଦ୍ୱାରା ଆକର୍ଷିତ କି? ନାହିଁ। ବସ୍ତୁର ପ୍ରକାର ହେଉଛି ଅଚୁମ୍ବକୀୟ। ତାପରେ ଦେଖ କାଗଜ। କାଗଜ କେଉଁଥିରୁ ତିଆରି? ଗଛରୁ। ଏହା ଚୁମ୍ବକ ଦ୍ୱାରା ଆକର୍ଷିତ କି? ନାହିଁ। ଏହା ବସ୍ତୁର ପ୍ରକାର ହେଉଛି ଅଚୁମ୍ବକୀୟ। ତମ୍ବା ତାର ତମ୍ବାରୁ ତିଆରି। ଚୁମ୍ବକ ଦ୍ୱାରା ଆକର୍ଷିତ? ହଁ, ଏଠି ଲେଖିବ ହଁ। ବସ୍ତୁର ପ୍ରକାର ହେଉଛି ଚୁମ୍ବକୀୟ। ଯେଉଁ ବସ୍ତୁ ଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ସେଗୁଡ଼ିକ ଚୁମ୍ବକୀୟ, ଯେଉଁଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ନୁହେଁ ସେଗୁଡ଼ିକ ଅଚୁମ୍ବକୀୟ। ଶିକ୍ଷଣ କାର୍ଯ୍ୟ 2, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମାଗ୍ନେଟାଇଟ୍, କମ୍ପାସ, 4, 2, ମ୍ୟାଗ୍ନେସ୍ ଅଧିକ, ଏଗୁଡ଼ିକ ବ୍ରାକେଟ୍ ଭିତରେ ଶବ୍ଦ ଦିଆଯାଇଛି। ଏହି ଶବ୍ଦ ଗୁଡ଼ିକୁ ନେଇକି ଶୂନ୍ୟସ୍ଥାନ ପୂରଣ କରିବ। କରେ ଦେଖ, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଡ୍ୟାସ୍। ଏଟା ହେବ ଅଧିକ। ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। ଖ, ସୂଚୀ ଚୁମ୍ବକରେ ମେରୁ ସଂଖ୍ୟା ଡ୍ୟାସ୍। ସୂଚୀ ଚୁମ୍ବକରେ ମେରୁ ସଂଖ୍ୟା କେତେ ନା 2। ଗ, ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ମ୍ୟାଗ୍ନେଟାଇଟ୍। ପ୍ରାକୃତିକ ଚୁମ୍ବକରେ ଥିବା ଲୁହାପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ଘ, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି ଡ୍ୟାସ୍। କୃତ୍ରିମ ଚୁମ୍ବକର ଗୋଟେ ଉଦାହରଣ ହେଉଛି କମ୍ପାସ। ଚୁମ୍ବକର ଆବିଷ୍କାରକ ମାଗ୍ନେସ୍। କିଏ? ମାଗ୍ନେସ୍। ଶିକ୍ଷଣ କାର୍ଯ୍ୟ 3, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଖାଲି ଘରେ ଲେଖ। କ, ଆଲୁମିନିୟମ, ତମ୍ବା, ସୀସା, ନିକେଲ, ଏଇ ଚାରୋଟି ଭିତରୁ କେଉଁଟି ସେଇ ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ, ମାନେ ଅଲଗା? ଏଇଟା ହେଇଯିବ ପିଲାମାନେ ନିକେଲ। ଖ, ସୂଚୀ ଚୁମ୍ବକ, ଏଲ୍ ଆକୃତିର ଚୁମ୍ବକ, you ଆକୃତିର ଚୁମ୍ବକ, I ଆକୃତିର ଚୁମ୍ବକ, ଏ ଭିତରୁ ଅଲଗା କିଏ ନା ଏଲ୍ ଆକୃତିର ଚୁମ୍ବକ। ଗ, କାଚ, କାଠ, ଲୁହା, ପ୍ଲାଷ୍ଟିକ୍, ଏଗୁଡ଼ିକ ଭିତରୁ ଅଲଗା କିଏ? ଲୁହା। ଦେଖ, କାଚ, କାଠ, ପ୍ଲାଷ୍ଟିକ୍ ଏଗୁଡ଼ିକ ଚୁମ୍ବକ ଦ୍ୱାରା ଆକର୍ଷିତ ହୁଅନ୍ତି ନାହିଁ, ଲୁହା ଚୁମ୍ବକ ଦ୍ୱାରା ଆକର୍ଷିତ ହୋଇଥାଏ। ଘ, ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଗୁଡ଼ିକ ମଧ୍ୟରୁ ଏ ଯେଉଁ ବୃତ୍ତାକାର ଚିତ୍ରଟି ସେ ତାକୁ କୁହାଯାଏ ମୁଦିତ ପରିପଥ। ଏଗୁଡ଼ିକ ସବୁ ଖୋଲା ଅଛି, ଏଗୁଡ଼ିକ ମୁଦିତ ପରିପଥ। ଏଇଟା ହେବ ତୁମର ଆନ୍ସର୍। ଫ୍ୟୁଜ୍ ତାର, ମୁଦିତ ପରିପଥ, ସଳଖ ପଥ, ବ୍ୟାଟେରୀ, ଏଗୁଡ଼ିକ ମଧ୍ୟରୁ ବ୍ୟାଟେରୀ ହେଉଛି ଅଲଗା। ଏପରି ଶିକ୍ଷଣ କାର୍ଯ୍ୟ 4 ଦେଖ, ଠିକ୍ ଉତ୍ତରଟି ବାଛି ଗୋଲ ବୁଲାଅ। କ, ହିଟରରେ କେଉଁ ତାର ବ୍ୟବହୃତ ହୁଏ? ହିଟର ଯେଉଁ ଆମର ବ୍ୟବହାର ହେଉଛି ରୋଷେଇ ପାଇଁ ପିଲାମାନେ, ସେ ହିଟରରେ କ'ଣ କେଉଁ ତାର ବ୍ୟବହୃତ ହୁଏ? ନିକ୍ରୋମ୍, ଲୁହା, ତମ୍ବା, ଆଲୁମିନିୟମ। ଚାରୋଟି ଅପସନ୍ ଭିତରୁ ଯେଉଁଟି ଠିକ୍ ସେଥିରେ ଗୋଲ ମାରିବା। ଏହାର ଆନ୍ସର୍ ହେଉଛି I, nichrome. ହିଟରରେ ନିକ୍ରୋମ୍ ତାର ବ୍ୟବହୃତ ହୁଏ। ଖ, ସୂଚୀ ଚୁମ୍ବକ ସର୍ବଦା କେଉଁ ଦିଗକୁ ନିର୍ଦ୍ଦେଶ କରେ? ସୂଚୀ ଚୁମ୍ବକ କେଉଁ ଦିଗକୁ ନିର୍ଦ୍ଦେଶ କରେ? ପୂର୍ବ ଉତ୍ତର, ଉତ୍ତର ଦକ୍ଷିଣ, ପଶ୍ଚିମ ପୂର୍ବ, ପୂର୍ବ ପଶ୍ଚିମ। ଏହାର ଆନ୍ସର୍ ହେଉଛି ଉତ୍ତର ଦକ୍ଷିଣ। ସୂଚୀ ଚୁମ୍ବକ ସର୍ବଦା ଉତ୍ତର ଦକ୍ଷିଣ ଦିଗକୁ ନିର୍ଦ୍ଦେଶ କରେ। ଗ, ଲୁହାଗୁଣ୍ଡ ଓ ବାଲି ମିଶିଥିଲେ କେଉଁ ପ୍ରକ୍ରିୟା ଦ୍ୱାରା ଏହାକୁ ପୃଥକ କରାଯାଇପାରିବ? ଲୁହାଗୁଣ୍ଡ ଓ ବାଲି ଯଦି ମିଶିଥିବ ତାକୁ କେଉଁ ପ୍ରକ୍ରିୟା ଦ୍ୱାରା ଲୁହାଗୁଣ୍ଡରୁ ବାଲିକୁ ବା ବାଲିରୁ ଲୁହାଗୁଣ୍ଡକୁ ଅଲଗା ଅଲଗା କରାଯାଇପାରିବ? ପରିସ୍ରବଣ, ଚୁମ୍ବକ ଆସ୍ରବଣ ଅବକ୍ଷେପଣ, ଏହାକୁ ଚୁମ୍ବକ ଦ୍ୱାରା ପୃଥକ କରାଯାଇପାରିବ। ହେଲା,